କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଫଳାଫଳ ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ତିନୋଟି ନକ୍ଷତ୍ର, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, 13/6 ହସ୍ତ ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଯଦି ଗ୍ରହମାନଙ୍କର ଗୋଚର ଫଳକୁ ଦେଖାଯାଏ, ଯାହାର କନ୍ୟା ଲଗ୍ନ ଏବଂ କନ୍ୟା ରାଶି, ମେ ମାସ 1 ତାରିଖ ପରେ ବୃହସ୍ପତିଙ୍କ ଚଳନ ପରେ ଅତ୍ୟନ୍ତ ଶୁଭଦାୟକ ଫଳ ରହିବ। ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଆୟ ବୃଦ୍ଧି ଘଟିବ। ମନନଶୀଳ ହେବେ, ପରମ୍ପରାବାଦୀ ହେବେ। ପ୍ରାଚୀନ ଶାସ୍ତ୍ର, ପ୍ରାଚୀନ ଗ୍ରନ୍ଥ, ପରମ୍ପରା ତଥା ନୂତନ ଗବେଷଣାରେ ନିଜକୁ ଲିପ୍ତ କରିବେ। ଯେଉଁମାନେ ତା ପୂର୍ବରୁ ମେ 1 ତାରିଖ ପୂର୍ବରୁ ସାବଧାନତା ସାମାନ୍ୟ ଅବଲମ୍ବନ କରିବା ଆବଶ୍ୟକ। ଆର୍ଥିକ ସ୍ଥିତି ଏତେଟା ସୁଦୃଢ଼ ହୋଇନପାରେ, ଅଯଥା ବ୍ୟୟ ମଧ୍ୟ ହେବାର ସମ୍ଭାବନା ରହିଛି। ଡରାଉ ନାହିଁ, ଭୟ କରିବାର ନାହିଁ। ଅନ୍ୟପଟରେ ଶନିଙ୍କର ପ୍ରଭାବ ମଧ୍ୟ ଜାତକ ଉପରେ ପଡ଼ୁଛି। ସେ ଦୃଷ୍ଟିକୋଣ ବିଚାର କଲାବେଳକୁ ଆପଣ ମଧ୍ୟ ଶତ୍ରୁ ବିଜୟୀ ହେବେ, ଶତ୍ରୁ ପରାସ୍ତ ହେବ। କୌଣସି କାର୍ଯ୍ୟରେ କାର୍ଯ୍ୟ କରୁଥିଲେ ପାଖାପାଖି ଯଦି କୌଣସି ଶତ୍ରୁ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରୁଛି, ସେ ପରାସ୍ତ ହେବ ନିଶ୍ଚିତ ଭାବରେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ମେ 1 ତାରିଖ ପରେ ନିଯୁକ୍ତି କ୍ଷେତ୍ରରେ ସଫଳତା ଲାଭ କରିବେ, ପ୍ରତିଯୋଗିତାରେ ବିଜୟୀ ହେବେ। ଲିଖିତ ଏବଂ ମୌଖିକ ପରୀକ୍ଷାରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ମେ ମାସ 1 ତାରିଖ ପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କୁ ପଦୋନ୍ନତି ମିଳିପାରେ, ଚାହୁଁଥିବା ସ୍ଥାନରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ହେବ, ଆନନ୍ଦିତ ହେବେ, ପାରିବାରିକ ଶାନ୍ତି ବିରାଜମାନ କରିବ। ମାତ୍ର ଗୋଟିଏ କଥାକୁ ସଚେତନ ରହିବେ, ରାହୁ ଜାତକରେ ସପ୍ତମ ଭାବରେ ରହିବ। ଏହାକୁ ବିଚାର କଲାବେଳେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିବେ। ବ୍ଲଡ ପ୍ରେସର ବା ଡାଇବେଟିକ୍ ରୋଗକୁ ମଧ୍ୟ ସାବଧାନତା ଅବଲମ୍ବନ କରିବେ। ପିଲାମାନଙ୍କ କଥାକୁ ବିଚାର କଲେ ପିଲାମାନେ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ କରିବେ। ଯେଉଁମାନେ ମେଟ୍ରିକ, +2 ବା +3 କ୍ଷେତ୍ରରେ ଅଛନ୍ତି ବା ନିଟ୍, ମେଡ଼ିକାଲ ଆଦି ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ମେ ମାସ ପରେ ଶୁଭ ଫଳ ପ୍ରଦାନ କରିବ। ମେ 1 ତାରିଖ ପରେ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ର ମଧ୍ୟ ବ୍ୟାପକ ହେବ। କୃଷି କ୍ଷେତ୍ରରେ, ଫାର୍ମିଂ କ୍ଷେତ୍ରରେ ଆପଣଙ୍କ ପାଇଁ ଏ ବର୍ଷ ଆପଣଙ୍କୁ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ କରିବେ। କୃଷିଜାତ ଦ୍ରବ୍ୟରୁ ଲାଭବାନ ହେବେ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନେ ଲାଭଦାୟକ ହେବେ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ ହେବ। ଯଶମାନ ଗୌରବ ପ୍ରାପ୍ତ କରିବେ। ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ପ୍ରାପ୍ତ କରିବେ। ହସ୍ତସ୍ୟ ଭୂଷଣମ ଦାନ, ଦାନ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ ହେବ। ଆପଣମାନଙ୍କ ପାଇଁ ଯେ ସମସ୍ୟା ସାମାନ୍ୟ ରହିବ, ଆପଣମାନଙ୍କର ଇଷ୍ଟ ହେଉଛନ୍ତି ଭଗବାନ ଗଣେଶ। ଗଣେଶଙ୍କର ଗାୟତ୍ରୀ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏ ମନ୍ତ୍ରଟି ଜପ କରିବା ସହିତ ଗଣେଶଙ୍କୁ ଦୁବ କିଛି ଅର୍ପଣ କରନ୍ତୁ, ଗରିବ ଲୋକମାନଙ୍କୁ କିଛି ଦାନ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ।